ରାଜ୍ୟ ରାଜନୀତି ପୁଣି ନୂଆ ମୋଡ଼ ନେବ। କେନ୍ଦ୍ରମନ୍ତ୍ରୀରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ରାଜନୀତିର ମଙ୍ଗ ଧରିବାକୁ ସଜବାଜ ହେଉଛନ୍ତି ମୁକୁ ବାବୁ। ଏଥିପାଇଁ ଦିଲ୍ଲୀରେ ବି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦଶହରା ପରଠାରୁ ଏଥିପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇଯିବ। ବିଜେପି ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ଥିଲେ ଓଡ଼ିଶା ବିଜେପିର ପୋଷ୍ଟର ବୟ। 2017ରେ ଧର୍ମେନ୍ଦ୍ରଙ୍କ ପାଇଁ ହିଁ ବିଜେପି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା। ଗାଁ ଗାଁରେ ମହିଳାଙ୍କୁ ମିଳିଥିଲା ଉଜ୍ଜଳା ଗ୍ୟାସ୍। ପେଟ୍ରୋଲିୟମ ମନ୍ତ୍ରଣାଳୟର ଟଙ୍କାରେ ସବୁ ବ୍ଲକରେ ବିଜେପି ବଡ଼ ବଡ଼ ସମାବେଶ ବି କରିଥିଲା। ଧର୍ମେନ୍ଦ୍ରଙ୍କ ପାଇଁ ସେତେବେଳେ ନବୀନଙ୍କୁ ଲାଗିଥିଲା ଶକ୍ତ ଝଟକା। 2019ରେ ବି ଧର୍ମେନ୍ଦ୍ରଙ୍କ ଗୋଟିଏ ଚାଳନା ଯୋଗୁଁ ବିଜେପି ଲୋକସଭାରେ ଭଲ ପ୍ରଦର୍ଶନ କରିଥିଲା। କଂଗ୍ରେସକୁ ପଛରେ ପକାଇ ବିଜେପି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ମୁକୁଙ୍କ ରଣନୀତି ପାଇଁ ସରକାରଙ୍କ ବିରୋଧରେ ହାୱା ବହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ ଗଡ଼ବଡ଼ ହୋଇଯାଇଥିଲା। ସଂଘ ପକ୍ଷରୁ ମନମୋହନ ସାମଲଙ୍କୁ ସଭାପତି କରାଗଲା। ତଥାପି ବି ମୁକୁଙ୍କ ଷ୍ଟ୍ରାଟେଜି ଅନୁସାରେ ଦଳର ରଣନୀତି ହୋଇଥିଲା। ଦଳ ଯେଉଁ 78 ଆସନରେ ଜିତିଛି, ସେଠାରୁ ମୁକୁ ହିଁ 50 ଟିକେଟ୍ ବାଣ୍ଟିଥିଲେ। ଅର୍ଥାତ୍ 50 ବିଧାୟକ ଏବେ ମୁକୁଙ୍କ ପକେଟରେ। ତିନି ସ୍ୱାଧୀନ ବିଧାୟକ ବି ମୁକୁଙ୍କର ଅତ୍ୟନ୍ତ ଘନିଷ୍ଠ। ଟିକେଟ୍ ନ ମିଳିବାରୁ ମୁକୁଙ୍କ ଭରସାରେ ସେମାନେ ସ୍ୱାଧୀନ ଲଢ଼ିଥିଲେ। ଗାଇମୋଟ ଦେଖିଲେ ରାଜ୍ୟ ବିଜେପିର 75% ଆଗଧାଡ଼ିର ନେତା ତାଙ୍କ ସମର୍ଥକ ଭାବେ ଜଣାଶୁଣା। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜୁଏଲ ଓରାମ, ସମ୍ବିତ ପାତ୍ରଙ୍କ ହାତରେ ଜଣେ ବି ବିଧାୟକ ନାହାନ୍ତି। ବିଜେପି ବିଧାୟକମାନେ ମଧ୍ୟ ଧର୍ମେନ୍ଦ୍ର ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଆଗାମୀ 2-3 ମାସ ମଧ୍ୟରେ ବିଜେପିରେ ନବକଳେବର ହେବ। ଏହାପରେ ଧର୍ମେନ୍ଦ୍ର ଶୁଭବେଳା ଦେଖି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।